ବୌଦ୍ଧ ଜିଲ୍ଲାରେ ସୁଭଦ୍ରା ପାଇଁ ବିଭିନ୍ନ ସ୍ଥାନରେ ସ୍ୱାଗତ ପଦଯାତ୍ରା, ସାମିଲ ହେଲେ ଶତାଧିକ ମହିଳା। ଆସନ୍ତା 17 ତାରିଖରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ ନାରୀ ଶକ୍ତି ସଶକ୍ତିକରଣ ପାଇଁ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ଯୋଜନାରେ ସାମିଲ ହେବେ ହିତାଧିକାରୀ ଓ ଖାତାରେ ଜମା ହେବ ପ୍ରଥମ କିସ୍ତି ଟଙ୍କା। ଏନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭାରମ୍ଭ କରିବେ ସୁଭଦ୍ରା ଯୋଜନା। ବର୍ଷକୁ ଦୁଇ ଗୋଟି କିସ୍ତିରେ 5000 ଲେଖାଏଁ ଦିଆଯିବାର ନିୟମ ଥିବାବେଳେ ରବିବାର ଦିନ ଜିଲ୍ଲାର ବିଭିନ୍ନ ବ୍ଲକ, ପଞ୍ଚାୟତ, ଗ୍ରାମଗୁଡ଼ିକରେ ପଦଯାତ୍ରା ପାଳନ ହେଉଥିବା ବେଳେ ହରଭଙ୍ଗା ବ୍ଲକ ପ୍ରଶାସନ ପକ୍ଷରୁ ମଧ୍ୟ ସୁଭଦ୍ରା ସ୍ୱାଗତ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ପ୍ରଥମେ ତହସିଲ କାର୍ଯ୍ୟାଳୟରୁ ଶତାଧିକ ମହିଳା ଏହି କାର୍ଯ୍ୟକ୍ରମରେ ସାମିଲ ହୋଇ ସୁଭଦ୍ରା ସଚେତନତା ବାର୍ତ୍ତା ନାରା ଦେଇ ବ୍ଲକ କାର୍ଯ୍ୟାଳୟରେ ଏହି ପଦଯାତ୍ରା ପହଞ୍ଚିଥିଲା। ତତ୍ପରେ ବ୍ଲକ କାର୍ଯ୍ୟାଳୟ ପରିସରରେ ସୁଭଦ୍ରା ଉପରେ ଗୋଷ୍ଠୀଗତ ଆଲୋଚନା ହୋଇଥିଲା। ଏହି ଆଲୋଚନାରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସ୍ନେହଲତା ପ୍ରଧାନ, ସମ୍ମାନିତ ଅତିଥି ଭାବେ ବିଡିଓ ଶରତ କୁମାର ସେଠୀ, ଅନ୍ୟତମ ଅତିଥି ଭାବେ ସମ୍ମାନିତ ଶିଶୁ ବିକାଶ ଅଧିକାରୀ ଦୀପ୍ତିମୟୀ ପାତ୍ର ଉପସ୍ଥିତ ରହି ସରକାରଙ୍କ ଏହି ଯୋଜନା ଉପରେ ବୁଝାଇବା ସହିତ ଯେମିତି ଏହି ଯୋଜନାରୁ କେହି ବାଦ୍ ନ ପଡ଼ିବେ ତା ଉପରେ ସଚେତନ କରିଥିଲେ। ଅନ୍ୟପଟେ ଆଗାମୀ 17 ତାରିଖରେ ହେବାକୁ ଥିବା ମେଗା ସଚେତନତା ବା ଯୋଜନାର ଶୁଭାରମ୍ଭ କାର୍ଯ୍ୟକ୍ରମ ସୁରୁଖୁରୁରେ ହେବ ଓ ଅଧିକରୁ ଅଧିକ ହିତାଧିକାରୀ ସାମିଲ ହୋଇପାରିବେ, ସେ ନେଇ ଅଧିକରୁ ଅଧିକ ଆଲୋଚନା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ବ୍ଲକର ସମସ୍ତ ବିଭାଗୀୟ ଅଧିକାରୀ, ମିଶନ ଶକ୍ତି, ଏମ୍ବିକେ, ସିଆର୍ପି ମେମ୍ବର, ଅଙ୍ଗନବାଡ଼ି କର୍ମୀ ସାମିଲ ରହିଥିଲେ।
ନିର୍ଦ୍ଦେଶ ମତେ ଆଜି ଆମ ବ୍ଲକ ହେଡ଼କ୍ୱାର୍ଟରରେ ସବୁ ବ୍ଲକ ଅଧିକାରୀ ତଥା ଯେତେ ବି ଆମ SHG ମହିଳା ଅଛନ୍ତି, ଅଙ୍ଗନବାଡ଼ି, ସମସ୍ତଙ୍କୁ ଆଜି ନିମନ୍ତ୍ରିତ କରାଯାଇଥିଲା। ଆଜି ସ୍ୱାଗତ ପଦଯାତ୍ରା, ସୁଭଦ୍ରା ସ୍ୱାଗତ ପଦଯାତ୍ରା ଆମ ତହସିଲ ଅଫିସରୁ ବାହାରି ବ୍ଲକ କାର୍ଯ୍ୟାଳୟକୁ ଆସିଥିଲା। ଆଉ ଏଇ ଯୋଜନା ଯେମିତି ଘରେ ଘରେ, ଯେଉଁଟା ଆମ ନାରା ଅଛି ଘରେ ଘରେ ସୁଭଦ୍ରା, ସେଇଟା ଯାଇ ପହଞ୍ଚି ପାରିବ, ଏଇଟା ଗୋଟେ ସ୍ୱାଗତ ପଦକ୍ଷେପ। ଆଉ ସେଇ ହିସାବରେ ଯାହା ସରକାରଙ୍କର ଯୋଜନା ଅଛି ଏଇ ଉପରେ ଆମେ ବି ତାଙ୍କୁ ସଚେତନ କରିଛୁ। 17 ତାରିଖରେ ବି ଗୋଟେ ମେଗା କନଭେନସନ୍ ବି ହେବ ଆମ ଏଇ ବ୍ଲକ ହେଡ଼କ୍ୱାର୍ଟର ହାଇସ୍କୁଲ ପଡ଼ିଆଠାରେ। ଆଉ ସମସ୍ତଙ୍କୁ ସେଇ ବାର୍ତ୍ତା ବି ଯେମିତି ଘରେ ଘରେ ପହଞ୍ଚି ପାରିବ, ଆଉ ସେଇ ହିସାବରେ ଆମେ ପ୍ରସ୍ତୁତ ଅଛୁ। ସେଇଦିନ ମାନ୍ୟବର ପ୍ରଧାନମନ୍ତ୍ରୀ ସେଟାକୁ ଲଞ୍ଚିଂ କରିବେ, ତ ସେଇ କାର୍ଯ୍ୟକ୍ରମରେ ବି ସମସ୍ତେ ସାମିଲ ଯେମିତି ହେଇପାରିବେ ବହୁତ ଲୋକ ଗୁଡ଼ାକ, ସେଟା ବି ଆମେ ଯତ୍ନବାନ ଅଛୁ।
ଆଜି ଏଇ ସୁଭଦ୍ରା ପଦଯାତ୍ରାରେ ଆମେ ତହସିଲ ଅଫିସରୁ ବ୍ଲକ ଅଫିସକୁ ଆସିଲୁ ଆଉ ବହୁତ ସଂଖ୍ୟାରେ ମା ମାନେ ଯୋଗ ଦେଇଥିଲେ। CRP, MBK ଏବଂ ସମସ୍ତ ଗ୍ରୁପର ସଦସ୍ୟମାନେ, ମା ମାନେ ଯୋଗ ଦେଇଥିଲେ। ଆଉ ଏଇଟା 17 ତାରିଖରେ ଆମ ପ୍ରଧାନମନ୍ତ୍ରୀ ଶୁଭାରମ୍ଭ କରିବାର ଅଛି। ଆଉ 17 ତାରିଖରେ ମଧ୍ୟ ଆମର ସ୍କୁଲ ପଡ଼ିଆରେ ଲାଇଭ୍ ଟେଲିକାଷ୍ଟ ହେବ ଆଉ ବହୁତ ସଂଖ୍ୟାରେ ମା ମାନେ ଯୋଗ ଦେବେ ବୋଲି ମୋର ଆଶା।
ଇଏ ଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ସରକାର ଯେଉଁ ଯୋଜନାଟା ଆଣିଦେଇଛନ୍ତି, ସୁଭଦ୍ରା ଯୋଜନା, 17 ତାରିଖରେ ମା ମାନେ ପ୍ରଥମ କିସ୍ତି ପାଇବେ। ସେଥିରେ କିଛି ବିଜନେସ୍ କରିବେ ଆଉ କିଛି ଉପକୃତ ହେବେ। ଏଥିପାଇଁ ଆମେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ଧନ୍ୟବାଦ ଓ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଆମେ ପ୍ରଣାମ ଜଣାଉଛୁ। ଆମେ ବହୁତ ବହୁତ ଖୁସି ଅଛୁ। ଆଉ ଯେହେତୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମ ଲାଗି ଏ ଯୋଜନା ଆଣିଛନ୍ତି, ଆମ 5 ବର୍ଷରେ 50,000 ଟଙ୍କା ପାଇବୁ, ସେଥିପାଇଁ ଆମେ ବହୁତ ଖୁସି ଅଛୁ। ମୁଁ ମୋର ପଇସା ପାଇଲେ ମୁଁ ଛେଳି କିଣିବି ଆଉ ତାକୁ ପାଳନ କରିବି ଆଉ ବହୁତ ସହାୟକ ହେବ। ଆଉ ଆମେ ଯେହେତୁ ଆମେ ମହିଳାମାନେ କିଛି ବିଜନେସ୍ କରିବା ପାଇଁ ଆମ ହାତରେ ପଇସା ପତ୍ର ନଥିଲା, ଏଇ ପଇସା ପାଇବାରୁ ଆମେ ମହିଳାମାନେ ବହୁତ ବହୁତ ଖୁସି ଅଛୁ। ଆଉ ମୁଖ୍ୟମନ୍ତ୍ରୀ ଆମ ପାଇଁ ଆଗକୁ ଆହୁରି ଆହୁରି କିଛି କିଛି ଯୋଜନା ବି ଆଣିବେ। ଆମ ମିଶନ ଶକ୍ତି ତରଫରୁ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।